ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆକସ୍ମିକ ବିୟୋଗରେ ସ୍ତବ୍ଧ ବାଲେଶ୍ୱର। ଶେଷ ଦର୍ଶନ ପାଇଁ ଡାକ୍ତରଖାନାରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କର ସୋମବାର ରାତିରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ସୋମବାର ସନ୍ଧ୍ୟାରେ ନିଜ କ୍ଲିନିକରେ ରୋଗୀ ଚିକିତ୍ସା ପରେ ଘରେ ଖାଉଥିବା ବେଳେ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଆଇସିୟୁରେ ରଖି ଚିକିତ୍ସା ଚାଲିଥିବା ବେଳେ ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ ପତ୍ନୀଙ୍କ ସମେତ ପୁଅ, ବୋହୂ ଓ ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ଡାକ୍ତର ଆଚାର୍ଯ୍ୟଙ୍କ ମୃତ୍ୟୁ ଖବର ପ୍ରଚାର ହୋଇଯିବା ପରେ ଜ୍ଞାତି, କୁଟୁମ୍ବ, ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଡାକ୍ତରଖାନାରେ ପହଞ୍ଚି ଶେଷ ଦର୍ଶନ ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ତେବେ ଦିଲ୍ଲୀରେ ରହୁଥିବା ବଡ଼ ପୁଅ ଆସିବା ପରେ ମଙ୍ଗଳବାର ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ସେ 1942 ମସିହାରେ ଜନ୍ମଗ୍ରହଣ କରିଥିଲେ। ଡାକ୍ତରୀ ପାଠପଢ଼ା ପରେ ଚାକିରି କରିବା ସହ ରୋଗୀ ସେବାକୁ ନିଜର କର୍ମକ୍ଷେତ୍ର ଭାବେ ଗ୍ରହଣ କରିନେଇଥିଲେ ସେ। ଅବସର ପରେ ବି ନିୟମିତ ନିଜ କ୍ଲିନିକରେ ରୋଗୀ ଦେଖିବା ସହ ଔଷଧ ଓ ପରାମର୍ଶ ପ୍ରଦାନ କରୁଥିଲେ। କେବଳ ରୋଗୀ ସେବା ନୁହେଁ, ବରଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ମିଶି ସମାଜସେବା କ୍ଷେତ୍ରରେ ସେ ଏକ ନିଆରା ଛାପ ଛାଡ଼ି ଯାଇଛନ୍ତି। ବାଲେଶ୍ୱରରେ ପ୍ରଖ୍ୟାତ ଆଧ୍ୟାତ୍ମିକ ଗୁରୁମାନଙ୍କ ଦ୍ୱାରା ସେ ନିୟମିତ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଆୟୋଜନ କରାଉଥିଲେ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେ ନିଜର ସଂସ୍କୃତି ଓ ପରମ୍ପରାକୁ ଭୁଲି ନଥିଲେ। ଜଣେ ମେଳାପି, ମିଷ୍ଟଭାଷୀ, ସମାଜସେବୀ, ପରୋପକାରୀ, ଧର୍ମପରାୟଣ ବ୍ୟକ୍ତିତ୍ୱ ଭାବେ ତାଙ୍କର ଆକସ୍ମିକ ଦେହାନ୍ତ ସହରବାସୀଙ୍କୁ ମ୍ରିୟମାଣ କରି ପକାଇଛି। ଏନେଇ ବିଭିନ୍ନ ମହଲରୁ ଗଭୀର ଶୋକ ପ୍ରକାଶ ପାଇଛି।